ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ନଖ ଉପରେ ବିଭିନ୍ନ ଚିହ୍ନ ବିଷୟରେ କହିଥିଲି। ଆଜି କ'ଣ କରୁଛି, ଗ୍ରହର କ୍ଷେତ୍ର ପର୍ବତମାନଙ୍କର ପରିଚୟ ଦେବି। ମୁଁ ଆଗରୁ ମଧ୍ୟ ଏହି ପର୍ବତମାନଙ୍କୁ ପରିଚିତ କରେଇଛି ଆପଣଙ୍କ ସହିତ। କାରଣ ଏଇଟା ବୁଧ ପର୍ବତ, ରବି ପର୍ବତ, ଶନି ପର୍ବତ, ବୃହସ୍ପତି ପର୍ବତ, ଶୁକ୍ର, ଚନ୍ଦ୍ର, ଏଇଟା ଉଚ୍ଚ ମଙ୍ଗଳ, ଏଇଟା ନିମ୍ନ ମଙ୍ଗଳ। ମୁଁ ଏଇସବୁର ଆଗରୁ ପରିଚୟ ମଧ୍ୟ କରେଇଛି। କିନ୍ତୁ ଏଇ ପର୍ବତମାନେ ତିନି ପ୍ରକାର, ତିନି ଶ୍ରେଣୀରେ ବିଭକ୍ତ। ଗୋଟେ ବିକଶିତ ପର୍ବତ, ଗୋଟେ ସାମାନ୍ୟ ପର୍ବତ, ଗୋଟେ ଅବିକଶିତ ପର୍ବତ। ବିକଶିତ ପର୍ବତ ହେଲା କ'ଣ ଯେ ଦେଖିବାକୁ ଉଠାଣିଆ ଟିକେ। ଏଇସବୁ ପର୍ବତ ଯେଉଁଟା ଟିକେ ବିକଶିତ ହେଇଥିବ, ସେ ଉଠାଣିଆ ଟିକେ ଥିବ। ଆଉ ସାମାନ୍ୟ ପର୍ବତ ଯିଏ ଉଠିକରି ଢିଲା ଭଳିଆ ରହିଥିବ। ଏଇଟା ହେଉଛି ଉଠାଣିଆ ପର୍ବତ। ଏଇ ଦେଖନ୍ତୁ କେମିତି ଉଠିକିରି ରହିଛି। ଏଇ ଜାଗାଟା ହେଇ ଚିହ୍ନ ଦେଇଦେଉଛି। ଏଇଟା ହେଉଛି ଉଠାଣିଆ ପର୍ବତ, ଏଇ ଉଠିକିରି ରହିଛି। ଏଇ ପର୍ବତ ସାମାନ୍ୟ ପର୍ବତ ହେଲେ ଟିକେ ଢିଲା ରହିଥାଏ। ସାମାନ୍ୟ ପର୍ବତ ଟିକେ ଢିଲା ହେଇ ଦେଖନ୍ତୁ, ସାମାନ୍ୟ ପର୍ବତ ମୁଁ ହାତ ଦେହରେ କରୁଛି, ଆଉ ସାମାନ୍ୟ ପର୍ବତ ଟିକେ ହେଇ ଢିଲା ରହିଛି। ଅବିକଶିତ ପର୍ବତ ଏ ଧସେଇ ହୋଇ ରହିଥାଏ, କିନ୍ତୁ ଏହାର ଭିତରକୁ ଏମିତି ପଶିଲା ଭଳିଆ ଧସେଇ ହେଇକି ରହିଥାଏ। ଏହାକୁ ଅବିକଶିତ ପର୍ବତ କୁହାଯାଏ। ପ୍ରଥମ ଶ୍ରେଣୀର ପର୍ବତ ଟିକେ ଶୁଭ, ଦ୍ୱିତୀୟ ଶ୍ରେଣୀର ପର୍ବତ ସାମାନ୍ୟ, ତୃତୀୟ ଶ୍ରେଣୀର ପର୍ବତ ପୁରା ଅଶୁଭ। ଯେଉଁଟାକୁ ମୁଁ ଧସେଇ ହୋଇ ରହିଥିବାର କହୁଥିଲି, ସେଇଟା ଟିକେ ଅଶୁଭ। ଆଚ୍ଛା, ଏଇ ପର୍ବତମାନଙ୍କ ଭିତରେ ଆମେ ସେମାନଙ୍କର ସ୍ୱଭାବ, ପ୍ରବଣତା, ତାର ଖୁଣ ପରିମାଣ ଏଗୁଡ଼ା ସବୁ ବୁଝିପାରିବା। ଯେଉଁ ଯେଉଁ ଘଟଣା ଜୀବନରେ ଘଟିଛି ବା ପ୍ରଭାବ ପକାଇବ, ଆଉ ତା ଜୀବନରେ ଆଉ ଆଗକୁ ଆଗ ଆଡ଼କୁ କ'ଣ ଗତି କରିବ, ସେ କଥା ମଧ୍ୟ ବୁଝିପାରିବା। ହାତର କୌଣସି ଅଂଶରେ ଯଦି ଶକ୍ତି ହାତରେ ଥିବା ବିଶିଷ୍ଟ, ମାନେ ସେ ଯେଉଁଟା ଉଚ୍ଚା ମୁଁ ବୋଲି କହିଥିଲି, ସେମାନଙ୍କର ଅବସ୍ଥା ଉପରେ ନିର୍ଭର କରେ। ହାତରେ ଆମର 7ଟି ପର୍ବତ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7। ଏଇଟାକୁ ଏତେ ଧରାଯାଏନି। 7ଟି ପର୍ବତ ଅଛି, ଠିକ୍ 4ଟି ଠିକ୍ ଆଙ୍ଗୁଳି ତଳେ। ଦେଖନ୍ତୁ, 4ଟି ଠିକ୍ ଆଙ୍ଗୁଳି ତଳେ ଅଛି। ନାମ ତାଙ୍କର କ'ଣ? ଗୋଟେ ହେଲା ବୁଧ, ରବି, ତାପରେ ଶନି, ତାପରେ ବୃହସ୍ପତି। ମଙ୍ଗଳ ଆସେ ଏଇଠି ଉଚ୍ଚ ମଙ୍ଗଳ କ୍ଷେତ୍ର, ଏଟାକୁ ନିମ୍ନ ମଙ୍ଗଳ କ୍ଷେତ୍ର କୁହାଯାଏ, ବା ନେଗେଟିଭ, ଏଇଟା ପଜିଟିଭ। ଏଇ ମଙ୍ଗଳ କ୍ଷେତ୍ର ସହିତ ମାନସିକ ରେଖା, ଆୟୁ ରେଖା, ମଙ୍ଗଳ ରେଖା ସାହାଯ୍ୟରେ ସହଯୋଗ ମଧ୍ୟ ରକ୍ଷା କରେ। ଶୁକ୍ରର ପର୍ବତ ନିମ୍ନ ମଙ୍ଗଳ ତଳେ ରହିଥାଏ। ଏଇ ଯେଉଁ ଶୁକ୍ରର ପର୍ବତ, ମୁଁ ଏଠି ବି ଦେଖେଇ ଦେଇଛି, ନିମ୍ନ ମଙ୍ଗଳ ତଳେ, ନିମ୍ନ ମଙ୍ଗଳ କ୍ଷେତ୍ର ଏଇଟା, ନିମ୍ନ ମଙ୍ଗଳ ତଳେ ଶୁକ୍ରର ପର୍ବତ ରହିଲା। ଚନ୍ଦ୍ରର ପର୍ବତ ସେମିତି ଉଚ୍ଚ ମଙ୍ଗଳ ତଳେ ଚନ୍ଦ୍ରର ପର୍ବତ ରହିଲା। ଆଚ୍ଛା, ଏ ବିଷୟରେ ଆମେ ଆଲୋଚନା କରିବା। ବୃହସ୍ପତି ପର୍ବତ ଏହା ଏକ ଶୁଭ ଗ୍ରହ ଅଟେ। ବୃହସ୍ପତି ପର୍ବତ, ବୃହସ୍ପତି ଆମର ଗୁରୁ, ତେଣୁ ଏଇଟା ଶୁଭ ଗ୍ରହ ଅଟନ୍ତି। ଏହି ପର୍ବତରେ ଇଚ୍ଛା, ଜ୍ଞାନ, ବିବେକ ଶକ୍ତି, ବିଚାର ଶକ୍ତି, ଭାବନା ଆଦିର ବିଚାର କରାଯାଏ। ଏଇ ଯେଉଁ ବୃହସ୍ପତି ପର୍ବତ ଯାହାର ଉଚ୍ଚା ଥିବ, ଆମେ ସବୁ ଏଇଭଳିଆ, ଯାହାର ନିଚା ଥିବ ତାର ନେଗେଟିଭ ପ୍ରଭାବ ପକାଇବ। ତାପରେ ଆସିବା ଶନି ପର୍ବତକୁ। ଶନି ପର୍ବତ ଯାହାର ଉଚ୍ଚା ଥିବ ସେ ପଜିଟିଭ ଦେବ, ଯାହାର ନିଚା ଥିବ ନେଗେଟିଭ ଦେବ। ଏହିପରି ଆମର ସବୁ କ୍ଷେତ୍ର ଗୁଡ଼ାକ ସେଇଭଳିଆ ଦେଖେଇବ। ଆଚ୍ଛା, ଶନି ପର୍ବତ ଦୃଢ଼ ସଂକଳ୍ପ, ଗୁପ୍ତ ବିଦ୍ୟା, ରୋଗ, ଚିନ୍ତା, ଭାଗ୍ୟ, ବ୍ୟବସାୟ ଏଇସବୁ ସମ୍ବନ୍ଧରେ ବିଚାର କରାଯାଏ ଏଇ ଶନି ପର୍ବତ ଭିତରେ। ତାପରେ କିଏ ଧର ଇଞ୍ଜିନିୟରିଂ କଲା, କିଏ ମେସିନ୍ କାମ ଶିଖିଲା, ଏଇସବୁ ଆ ଦେହରେ ବି ଜଣାପଡ଼ିଯାଏ। ରବି ପର୍ବତ, ତାପରେ ଆସିବା ଆମେ ରବି ପର୍ବତକୁ। ଏହି ପର୍ବତରୁ ଯଶ, ମାନସିକ ଉନ୍ନତି, ପ୍ରସିଦ୍ଧ, ସମ୍ମାନ, ତେଜ, କଠୋରତା, ରାଜ୍ୟ, ବିଭିନ୍ନ ଜ୍ଞାନ କୌଶଳ, ଶାସନ, କଠୋରତା ଆଦି ବିଷୟରେ ସମ୍ବନ୍ଧ ଏଇ ରବି କ୍ଷେତ୍ରରେ ଥାଏ। ଏଇଠି ହେଲା ବୁଧ ପର୍ବତ। ବୁଧ ପର୍ବତରେ ହେଲେ କ'ଣ, ମାନେ ବୈଜ୍ଞାନିକ, ବ୍ୟବସାୟ, ଗଣିତ, ଅଧ୍ୟୟନ, କ୍ରିୟାଶୀଳ, କ୍ରାନ୍ତି ଏଇ ସମ୍ବନ୍ଧରେ ବିଚାର କରାଯାଏ। ଆଉ ଯାହାର ଉଚ୍ଚ ଥିବ ଉଚ୍ଚ ଫଳ ଦେବ, ଯାହାର ନିଚ ଥିବ ନିଚ ଫଳ ଦେବ। ତାପରେ ଆସିବା ଆମର ଚନ୍ଦ୍ର ପର୍ବତକୁ। ଏଇ ପର୍ବତକୁ ଆସିବା।
ଚନ୍ଦ୍ର ପର୍ବତ ଏଇଟା ମସ୍ତିଷ୍କ, ଏଇଟା ମନ ଉପରେ ନିର୍ଭର କରେ। ମସ୍ତିଷ୍କ, ମାନସିକ ରୋଗ ବିଷୟରେ କଳ୍ପନା, ମାନସିକ ଶକ୍ତି, କୁଆଡ଼େ ଆମେ ଯିବା, କେଉଁଠି କ'ଣ ଭାବିବା, ଆଉ ଏଇସବୁ ବିଷୟରେ ଚନ୍ଦ୍ର ପର୍ବତ ଇଏ କରେ। ମାନେ ମନ ଉଡ଼ିବ ଆଉ ପବନ ଭଳିଆ। ଆଉ ଏଇସବୁ ବିଷୟରେ ଏଇ ଚନ୍ଦ୍ର ପର୍ବତ ଯାହାର ଉଚ୍ଚ ରହିଲା ଉଚ୍ଚ ଭଳିଆ ଦେଲା, ଯାହାର ନୀଚ ଦେଲା ନୀଚ ଫଳ ଦେଲା। ତାପରେ ଆସିବା ଶୁକ୍ର ପର୍ବତ। ଶୁକ୍ର ପର୍ବତ ହେଲା ସ୍ତ୍ରୀ, କାମଶକ୍ତି, ପ୍ରଯୋଜନ କ୍ଷମତା, ପ୍ରେମ, ସୁନ୍ଦରତା, ଐଶ୍ୱର୍ଯ୍ୟ ଭୋଗ, ଏଇସବୁ କ୍ଷେତ୍ରରେ ଶୁକ୍ର ପର୍ବତ ସହଯୋଗ କରେ। ଯାହାର ଉଚ୍ଚ ରହିଲା ସେ ଉଚ୍ଚ ଫଳ ପାଇଲା, ଯାହାର ନୀଚ ରହିଲା ନୀଚ ଫଳ ପାଇଲା। ତାପରେ ଆସିବା ମଙ୍ଗଳ ପର୍ବତ। ମଙ୍ଗଳ ପର୍ବତ ଏଇଟା ଉଚ୍ଚ ମଙ୍ଗଳ ପର୍ବତ। ଏଇଟା ଆକ୍ରମଣ, କ୍ରୋଧ, ଯୁଦ୍ଧ, ଉତ୍ତେଜନା, ପରାକ୍ରମ, ଶକ୍ତି ଆଉ ଭୂମି, ରକ୍ତଚାପ, ସାହସିକତା, ଜ୍ଞାନୀ ମାନେ ନେତା, ସୈନିକ, ଆଉ ସାହସିକ ଯୁଦ୍ଧ କ୍ଷମତା, ଲଢ଼ୁଆଖୋର, ଉତ୍ତମ ବିଚାର, ଧୈର୍ଯ୍ୟ, ଏଇସବୁ ଆମେ ଉଚ୍ଚ ମଙ୍ଗଳ କ୍ଷେତ୍ରରୁ ଜାଣିବା। ନିମ୍ନ ମଙ୍ଗଳ କ୍ଷେତ୍ର, ଇଏ ହେଉଛି ନିମ୍ନ ମଙ୍ଗଳ କ୍ଷେତ୍ର। ଇଏ ନିମ୍ନ ମଙ୍ଗଳ କ୍ଷେତ୍ର ଯାହାର ଥିବ ସିଏ ମାନେ କ'ଣ ଅନ୍ଧ ଭାବରେ ଦୁଃସାହସିକ କାମ କରିବା, ପାଶବିକତା, ଧମକ ଚମକ ଦେବା, ନରହତ୍ୟା, ସ୍ୱେଚ୍ଛାଚାରୀ ଶାସନ, ବହୁଭାଷୀ, ଅଶାନ୍ତ, ମାନେ ସଦାବେଳେ ତାଙ୍କର ମନ ଅଶାନ୍ତ ରହିଥିବ, ଆଉ ମଧ୍ୟ ଡକାୟତି ଦଳରେ ଥିବେ, ଅସତ ଭାବରେ ପଇସା ଇନକମ୍ କରୁଥିବେ, ଏଇଭଳିଆ ନିମ୍ନ ମଙ୍ଗଳ କ୍ଷେତ୍ରର କାର୍ଯ୍ୟ ସବୁ। ବନ୍ଧୁଗଣ, ଆଉ ଦୁଇଟି କ୍ଷେତ୍ର ଆମର ଅଛି। ଏଟାକୁ ଏତେ ଧରାଯାଏନି, ତଥାପି ଆମେ ହାତ ଭିତରେ ଏ ଦୁଇଟା କ୍ଷେତ୍ର ଆମେ ଦେଖୁଛେ। ଏଇଟା ରାହୁ କ୍ଷେତ୍ର, ଏଇଟା କେତୁ କ୍ଷେତ୍ର। ଆଚ୍ଛା, ରାହୁ କ୍ଷେତ୍ରରେ କ'ଣ ଅକସ୍ମାକ ଧନ ଲାଭ ହୁଏ। ହଠାତ୍ ଘଟିବାକୁ ଯାଉଥିବା ଘଟଣା ସମୂହ, ଲଟେରୀ, ହୃଦରୋଗ ସମ୍ବନ୍ଧରେ ବିଚାର ଏଗୁଡ଼ା ସବୁ। ରାହୁ ଯାହାର ଉଚ୍ଚ ଫଳ ଦେବ, କାହାର ବି ନୀଚ ଥିଲେ ନୀଚ ଫଳ ଦିଏ। କେତୁ କ୍ଷେତ୍ର ଚଳ ସମ୍ପଦ, ଭ୍ରମଣ, ବାହନ ଆଦି ବିଷୟରେ ବିଚାର କରାଯାଏ ଏଇ କେତୁ କ୍ଷେତ୍ରରେ। କିଏ କେଇଟା ଗାଡ଼ି ଚଢ଼ିବ, କାହାର କେତେ ଅଚଳାଚଳ ସମ୍ପତ୍ତି ହେବ, କିଏ କେଉଁ ଜାଗାକୁ ଭ୍ରମଣ କରିବାକୁ ଯିବ। ଆଙ୍କ ତ ମୁଣ୍ଡ ନାହିଁ ନା, ଇଏ ଯୁଆଡ଼େ ଯିଏ ଟାଣିଲେ ଇଏ ସିଆଡ଼େ ଗଲା। ଆଉ ଏଇ ବିଷୟରେ ଆମେ ବିଚାର କରିଥାଉ।
ବନ୍ଧୁଗଣ, ଆଜିକାଲି ଲୋକଙ୍କ ରାତିରେ ନିଦ ହେଉନାହିଁ, ସବୁ ବିଭିନ୍ନ ରକମ ଟେନସନ୍ ଭୋଗୁଛନ୍ତି, ତାପରେ ଦୁଃସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ଏଇସବୁ କାରଣରୁ ନିଦ ହେବାଟା କଷ୍ଟକର ହେଇଯାଉଛି। ଯଦି ରାତିରେ ଶୋଇବା ପରେ ଦୁଃସ୍ୱପ୍ନ ଦେଖ କିମ୍ବା କୌଣସି କାରଣରୁ ରାତିରେ ଭଲ ନିଦ ହେଉନାହିଁ, ତେବେ ମୁଁ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ ସ୍ମରଣ କରି 3 ଥର ଉଚ୍ଚାରଣ କରି ଶୋଇଲେ ଉତ୍ତମ ନିଦ୍ରା ହେବ, ଦୁଃସ୍ୱପ୍ନ ଦେଖାଯାଏ ନାହିଁ। ମନ୍ତ୍ରଟି ହେଲା: ଅଚ୍ୟୁତଂ କେଶବଂ ବିଷ୍ଣୁଂ ହରିସୋମಂ ଜନାର୍ଦ୍ଦନଂ ହସଂ ନାରାୟଣଂ କୃଷ୍ଣଂ ଜପତେ ଦୁଃସ୍ୱପ୍ନ ନାଶନಂ। ଆଉ ଥରେ ମନ୍ତ୍ରଟି କହୁଛି: ଅଚ୍ୟୁତଂ କେଶବଂ ବିଷ୍ଣୁଂ ହରିସୋମಂ ଜନାର୍ଦ୍ଦନଂ ହସଂ ନାରାୟଣଂ କୃଷ୍ଣଂ ଜପତେ ଦୁଃସ୍ୱପ୍ନ ନାଶନಂ। ଏହି ମନ୍ତ୍ରକୁ ଈଶ୍ୱରଙ୍କୁ ସ୍ମରଣ କରି 3 ଥର ଉଚ୍ଚାରଣ କରି ଶୋଇଲେ ଉତ୍ତମ ନିଦ୍ରା ହେବ ଆଉ ଦୁଃସ୍ୱପ୍ନ ଦେଖିବେ ନାହିଁ। ମୁଁ ମୋର ଏଇ ଏପିସୋଡ଼ଟିକି ଏଇଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।